ବୀର ଲଙ୍କାରେ ପଶିଲା ସନ୍ଧ୍ୟାକାଳେ ବୀର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସେ ସନ୍ଧ୍ୟାକାଳେ ବୀର ବୀର ଲଙ୍କାରେ ପଶିଲା ସନ୍ଧ୍ୟାକାଳେ ବୀର। ସେଟାକୁ ଦେଖି ଲଙ୍କ ଦେବେ, ସେଟାକୁ ଦେଖି ଲଙ୍କ ଦେବେ, ପଥ ବାରିଲା ସନ୍ଧ୍ୟାକାଳେ ବୀର। ଜୟ ଶ୍ରୀରାମ। ଯାଉଛେ ଏ ସନ୍ଧ୍ୟା କାଳରେ ମୁଁ ପଶିବି ଲଙ୍କା ଭୁବନ ମଧ୍ୟକୁ। ଏ ହେଉଛି ପ୍ରକାଶ ଦିବାଲୋକ। ଏଇ ଲୋକରେ କ୍ଷଣ ମାତ୍ର କରିବି ବିଶ୍ରାମ। କ୍ରମେ ସନ୍ଧ୍ୟା ବୋଧ ହେଲେ ପଶିବି ମୁଁ ଲଙ୍କା ଭୁବନକୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଇଏ କଣ, ମୁଁ ଚାଲୁ ଚାଲୁ ଏତେ ବାଟ ଚାଲି ଆଇଲି, ଆଜି ମାଙ୍କ ମନ୍ଦିର ଭିତରେ ପଶି ସାଇଲି। ଏ ପୁଅ ଦିଟା ମୋର କୁଆଡ଼େ ଗଲେ କିରେ? ରେ ଲାଗିବ ଆଜି ମାଙ୍କର ପୂଜା, ଦିଟାକ କୋଉଠି ବୁଲି ଖେଳୁଥିବେ ରେ, କଣ ଖେଳୁଥିବେ ରେ? ବାବାଜୀ ରେ, ଏ ଗାଣ୍ଡୁ, ଏ ଗୋପ, ଏ ଗାଣ୍ଡୁ, ଏ ଲାଗିବ, ଶୀଘ୍ର ଶୀଘ୍ର ଆସ ରେ, ଆଜି ମାଙ୍କର ପୂଜା ହବ। ଏ ନାନୀ, ତୁ କୋଉଠି ଖେଳିବୁ ତୋର?
ଗୁଲି ଖେଳୁଥିଲି ଆଉ।
କୋଉଠି ଯାଇଥିଲୁ?
ଗୁଲି ଖେଳୁଥିଲି।
ନାନୀ ପୁଅ କହୁଛି ମୁଁ ଗୁଲି ଖେଳୁଥିଲି। ନାନୀ ପୁଅ, ଆଜି ମାଙ୍କର ପୂଜା, ତେବେ କେତେ ଶୀଘ୍ର ମାଙ୍କର ଭୋଗ, ପାଣି ଢାଳ, ଶଙ୍ଖ, ଘଣ୍ଟା ଏସବୁ ନ ଆଣି କହୁଛି ମୁଁ ଗୁଲି ଖେଳୁଥିଲି। ଯାଏ ରେ, ସେ ଗାଣ୍ଡୁ କୁଆଡ଼େ ଗଲା କି?
ବାରିଆଡ଼େ ବୁଲୁଛି।
ହଁ, ନାନୀ ପୁଅ କୋଉଠି ବସିକିରି କଣ ଖେଳୁଥିବ ଆଉ କଣ। ରେ ଗାଣ୍ଡୁ କିରେ, ଏ ଗାଣ୍ଡୁ, ଏ ନାନୀ ପୁଅଟା କାହିଁକି ଏ ପଛରେ ଜନ୍ମ ହଉଥିଲା? ଏ ହେ, ଏ ନାନୀ ପୁଅଟାକୁ କଣ ଆଉ ଦେଖାଯାଉନି ନା କଣ? ଏଇ ନାନୀ ପୁଅ, ତୋ ଆଖିରେ କଣ ଲେଖା ହେଇଛି ରେ ନାନୀ ପୁଅ?
ବାପା, ତୁ ଠାରୁ ମୁଁ କେହି
ନାଇଁ ନାଇଁ ନାଇଁ, ତତେ ବା ଦେଖାଯାଉଛି ପାଳ ଗଦା ଭଳିଆ ଆଉ। ନାନୀ ପୁଅ କହୁଛି ବା।
ଯେ ଠାକୁରଙ୍କର ପୂଜା ହବ ମାଙ୍କର, ତୁମେ କୁଆଡେ ଗଲା ବୁଲୁଛ? ଆରେ କହୁଛୁ କଣ ନା ବା, କୁଆଡେ ଗଲୁ?
ବା ମୁଁ ନା
ବୋଲ। ହଁ।
ମୁଁ ଟିକେ ଦେଖୁଥିଲି।
ନାନୀ ପରା ପୁରା କଳା ଅଭି। ନାନୀ ପଟେ।